ର ପୁରା କଣ୍ଟେଣ୍ଟ, ହିନ୍ଦୁର ପୁରା କଣ୍ଟେଣ୍ଟ, ଦୈନିକ ଭାସ୍କରର ପୁରା କଣ୍ଟେଣ୍ଟ।
ଖର୍ଚ୍ଚ ବଢୁଛେ। ଜାତୀୟ ପ୍ରେସ ଦିବସ ଅବସରରେ ପ୍ରଥମେ ସମସ୍ତଙ୍କୁ ଶୁଭେଚ୍ଛା। ଆଜିର ଯେଉଁ ଆଲୋଚନାର ବିଷୟ ଥିଲା ଗଣମାଧ୍ୟମର ପରିବର୍ତ୍ତିତ ରୂପ। ବର୍ତ୍ତମାନ ସମସ୍ତେ ଜାଣନ୍ତି କି ଗତ 2 ଦଶନ୍ଧି ଭିତରେ ଗଣମାଧ୍ୟମରେ ଯେଉଁ ପରିବର୍ତ୍ତନ ଆସିଛି, ତାହା ଗତ ଶତାବ୍ଦୀ ମଧ୍ୟରେ ଆସିନଥିଲା। କାରଣ ବର୍ତ୍ତମାନ ପ୍ରିଣ୍ଟ ମିଡ଼ିଆରୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରୁ ଆମେ ଡିଜିଟାଲ ମିଡ଼ିଆ ଆଡ଼କୁ ଯାଉଛୁ ଏବଂ ଏ ଯେଉଁ ପରିବର୍ତ୍ତିତ ରୂପର ପ୍ରଭାବ କେବଳ ଯେଉଁମାନେ ଖବରକାଗଜ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବା ଡିଜିଟାଲ ମିଡ଼ିଆ ଚଳାଉଛନ୍ତି ତାଙ୍କର ଉପରେ ପଡ଼ିନାହିଁ। ଯେଉଁମାନେ ପଢ଼ୁଛନ୍ତି, ସେମାନେ ବର୍ତ୍ତମାନ କ'ଣ ପଢ଼ିବାକୁ ଚାହୁଁଛନ୍ତି, କ'ଣ ଦେଖିବାକୁ ଚାହୁଁଛନ୍ତି ଏବଂ କେଉଁ ଜିନିଷ ତାଙ୍କର ପାଖରେ ପହଞ୍ଚିଲେ ଗଣମାଧ୍ୟମ ଆଦୃତ ହେବ, ସେ ବିଷୟରେ ବର୍ତ୍ତମାନ ବିଶେଷ ଗବେଷଣା କରିବାର ଆବଶ୍ୟକତା ରହିଛି। ଏହି ଶିଳ୍ପକୁ ବଞ୍ଚେଇ ରଖିବାକୁ ହେଲେ ଯେଉଁ ନ୍ୟୁଜ୍କୁ ଲୋକ ଚାହୁଁଛନ୍ତି, ଯେଉଁ ନ୍ୟୁଜ୍କୁ ଲୋକ ପଢ଼ିବାକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି ବା ଡିଜିଟାଲ ମାଧ୍ୟମରେ ଚାହୁଁଛନ୍ତି କି ଏଇଟା ଆମର ଆବଶ୍ୟକ, ସେଇଟା ହିଁ ତାଙ୍କର ପାଖରେ ପହଞ୍ଚେଇବାକୁ ପଡ଼ିବ।
ର ପୁରା କଣ୍ଟେଣ୍ଟ, ହିନ୍ଦୁର ପୁରା କଣ୍ଟେଣ୍ଟ, ଦୈନିକ ଭାସ୍କରର ପୁରା କଣ୍ଟେଣ୍ଟ।
ଆପଣ ଜାଣିଥିବେ, ଧୀରେ ଧୀରେ ବର୍ତ୍ତମାନ ଡିଜିଟାଲ ମିଡ଼ିଆର ବି ଅଧିକାଂଶ ଇ ପେପର ଏସବୁ ବର୍ତ୍ତମାନ ପେଡ୍ ଫର୍ମକୁ ପଳେଇ ଆସିଲାଣି। ଯଦିଓ ଓଡ଼ିଶାରେ ଏହା ଆରମ୍ଭ ହେଇନାହିଁ, ଓଡ଼ିଆ ଗଣମାଧ୍ୟମରେ ଏହା ଆରମ୍ଭ ହେଇନାହିଁ, କିନ୍ତୁ ଇଂରାଜୀ, ହିନ୍ଦୀ ଏବଂ ଅନ୍ୟ ଗଣମାଧ୍ୟମରେ ଏଇଟା ଆରମ୍ଭ ହେଇସାରିଲାଣି। ତ ଏଇ ପରିବର୍ତ୍ତିତ ରୂପକୁ ଅଧିକରୁ ଅଧିକ ଲୋକଙ୍କ ପାଖକୁ କମ୍ ଖର୍ଚ୍ଚରେ କେମିତି ପହଞ୍ଚେଇ ହେବ, ସେଇଟା ହେଉଛି ବର୍ତ୍ତମାନ ଗଣମାଧ୍ୟମ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ।